ଲାଷ୍ଟ କ୍ଲାସ୍ରେ ପଢ଼ିଥିଲୁ ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ। ତାହେଲେ ଆଜି ଆମେ ପଢ଼ିବା ଅଳ୍ପ ପ୍ରାଣ ବ୍ୟଞ୍ଜନ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣ ପରେ ଅଳ୍ପ ପ୍ରାଣ ବା ବାୟୁ, ପ୍ରାଣ ମତଲବ ଏଠି ବାୟୁ, ଓକେ, ଅଳ୍ପ ବାୟୁ ନିର୍ଗତ ହୁଏ, ସେମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହାଯାଏ। ସେମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହାଯାଏ। ଯେମିତିକି କିଛି ଗୋଟେ କହିଲା ବେଳେ ଆମ ପାଟିରୁ କମ୍ ବାଷ୍ପ ମାନେ ବାୟୁ ଯେଉଁ ନିର୍ଗତ ହୁଏ, ତାହାକୁ ସେହି ବର୍ଣ୍ଣମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କହନ୍ତି। ଯେମିତିକି କ, ଗ, ମ, ଚ, ଜ, ନ୍ୟ, ଟ, ଡ, ଣ, ତ, ଦ, ନ, ପ, ବ, ମ ଏବଂ ଜ, ର, ଳ, ବ। ଏଇସବୁ କହିଲା ବେଳକୁ କମ୍ ବାୟୁ ପ୍ରବାହ ହୋଇଥାଏ ମୁଖରୁ। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଓ ପଞ୍ଚମ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନର ଅନ୍ତର୍ଗତ। ଓକେ, ପ୍ରଥମ, ତୃତୀୟ ଓ ପଞ୍ଚମ, ବୁଝିପାରିଲେ? ଏବେ ଯିବା ନେକ୍ସଟ। ଏବେ ଆମେ ଦେଖିବା ମହାପ୍ରାଣ ବ୍ୟଞ୍ଜନ। ସେଟା କ'ଣ ଦେଖିବା ଚାଲନ୍ତୁ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ମହାପ୍ରାଣ ମାନେ ଅଧିକ ବାୟୁ ନିର୍ଗତ ହୁଏ, ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ କହନ୍ତି। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣ ମହାପ୍ରାଣ ବ୍ୟଞ୍ଜନର ଅନ୍ତର୍ଗତ। ଯେମିତିକି ଦେଖିବା ଆମେ ଖ, ଘ, ଛ, ଝ, ଠ, ଢ, ଥ, ଧ, ଫ, ଭ, ତାଲବେଶ, ମୂର୍ଧନ୍ୟ ଷ, ଦନ୍ତ ସ ଏବଂ ହ, ଏହିସବୁ। ଓକେ, ଏହିସବୁ ମହାପ୍ରାଣ ବ୍ୟଞ୍ଜନ ଅଟନ୍ତି। ଓକେ, ନେକ୍ସଟ ଯିବା। ତାହେଲେ ଏବେ ଆମେ ଦେଖିବା ଅଘୋଷ ବ୍ୟଞ୍ଜନ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କୁହନ୍ତି। ଯେଉଁ ସବୁ ବର୍ଣ୍ଣ, ଏହିପରି ବର୍ଣ୍ଣ ଯେଉଁମାନଙ୍କୁ ଉଚ୍ଚାରଣ କଲାବେଳେ ଆମ ସ୍ୱରତନ୍ତ୍ରୀଟା କମ୍ପିତ ହୋଇନଥାଏ, ତାହାକୁ ଆମେ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ କହିପାରିବା। ପ୍ରତ୍ୟେକ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ଏହାର ଅନ୍ତର୍ଭୁକ୍ତ। ଆଉ ଏଇଟା ଦେଖିପାରୁଥିବେ ଆପଣ, ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ ବର୍ଣ୍ଣ ଏହି ଅନ୍ତର୍ଗତ। ଆଉ ଏହାର ଏକ୍ଜାମ୍ପଲ୍ ହେଲା ତାଲବେଶ, ମୂର୍ଧନ୍ୟ ଷ, ଦନ୍ତ ସ। ଏହା କହିଲା ବେଳେ ଆମ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ। ଓକେ, ନେକ୍ସଟ ଯିବା। ତାହେଲେ ଏବେ ଆମେ ପଢ଼ିବା ସଘୋଷ ବ୍ୟଞ୍ଜନ। ସଘୋଷ ବ୍ୟଞ୍ଜନ କହିଲେ ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ତାକୁ ସଘୋଷ ବ୍ୟଞ୍ଜନ କହନ୍ତି। ଓକେ, ଯେଉଁ ଗୁଡ଼ିକ ଉଚ୍ଚାରଣ କଲାବେଳେ ଆମ ସ୍ୱରତନ୍ତ୍ରୀଟା କମ୍ପିତ ହୋଇଥାଏ, ତାକୁ ଆମେ ସଘୋଷ ବ୍ୟଞ୍ଜନ କହିବା। ଯେମିତିକି ଏଇଟା ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ ଓ ପଞ୍ଚମ ବର୍ଣ୍ଣ ସଘୋଷ ବ୍ୟଞ୍ଜନ ଅଟେ ଏବଂ ଜ, ର, ଳ, ବ ଏଇ ଚାରୋଟି କହିଲା ବେଳେ ଆପଣ ନିଜ ଗଳାରେ ହାତ ମଧ୍ୟ ଦେଇକି ମାନେ ଅନୁଭବ କରିପାରନ୍ତି, ଏଠି ଆମ ସ୍ୱରତନ୍ତ୍ରୀଟି କମ୍ପିତ ହେଉଛି। ଏଇ ଚାରୋଟି କହିଲା ବେଳେ କମ୍ପିତ ହୁଏ ସ୍ୱରତନ୍ତ୍ରୀ, ତେଣୁ ଏହାକୁ ସଘୋଷ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଓକେ, କ୍ଲିୟର? ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭେଟିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଜମା ବି ଭୁଲିବେନି। ରହୁଛି ତାହେଲେ, ଜୟ ଜଗନ୍ନାଥ।